राम नाम सत्य है, राम नाम।
ବିଗତ 2 ଦଶନ୍ଧି ଧରିକିରି ବରଗଡ଼ରେ ସମାଜ ସେବା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ବିଭିନ୍ନ ସାଙ୍ଗଠନିକ କ୍ଷେତ୍ରରେ ହଉ, ଲେବର ୟୁନିୟନ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସେ ତାଙ୍କର ପାରଦର୍ଶିତା ଦେଖେଇଛନ୍ ଏବଂ ବରଗଡ଼ର ଯୁବ ସମାଜ ତାଙ୍କର ପ୍ରତି ତାଙ୍କର ବହୁତ ନିଷ୍ଠା ଥିଲା। ଏବଂ ଯେନ୍ସି ବି କାମ ସମାଜରେ କିଏ ଅବହେଳିତ ହଉ କିମ୍ବା କେନ୍ସି ସମସ୍ୟା ହଉ, ସେ ନିଶ୍ଚିତ ଭାବରେ ସେଥିରେ ତାଙ୍କର ପାର୍ଟିସିପେସନ୍ ରହୁଥିଲା। ବରଗଡ଼ର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠାନ ନେଇକରି ବିଭିନ୍ନ ଯେତିକି ବି ବରଗଡ଼ର ଡେଭଲପମେଣ୍ଟ କାମରେ ବି ବହୁତ ତାଙ୍କର ଅବଦାନ ରହିଛି। ଏବଂ ବିଶେଷ କରି ଫର୍ ଅନୁଷ୍ଠାନ ତରଫରୁ ଏବଂ ଆମ ଓଡ଼ିଶା ତରଫରୁ ଯେନ୍ ସମୟରେ ଯୁବବର୍ଗ ରକ୍ତ ଦେବାର୍ ଲାଗି ଆଗଭର ନାଇଁ ହଉथे, ସେ ସମୟରେ ସେ ଗୋଟେ ଆନ୍ଦୋଳନ ଭାବରେ ଏଇ ରକ୍ତଦାନ କେ ଶିବିର ମାନେ ଆୟୋଜନ କରିକିରି ସମାଜରେ ବର୍ତ୍ତମାନ ଯେତିକି ବି ଆପଣ ବହୁତ ଅନୁଷ୍ଠାନ ଇହାଦେ ବର୍ତ୍ତମାନ ଆସିଲେନ ରକ୍ତଦାନ କ୍ଷେତ୍ରରେ, କିନ୍ତୁ ଯେତେବେଳେ କେହି ନାଇଁ ଦଉଥାଏ, ସେ ସମୟରେ ସେ ଆରମ୍ଭ କରିକିରି ଅଞ୍ଚଳରେ ଯୁବ ସମାଜମାନଙ୍କୁ ଯେନ୍ ରକ୍ତଦାନ କରବାକେ ପ୍ରବର୍ତ୍ତେଇଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ଚିରସ୍ମରଣୀୟ କଥା ବରଗଡ଼ର ଲାଗି।
ଟୁକୁ ବାବୁ ସାଙ୍ଗେ ବହୁତ ପୁରୁଣା ସମ୍ପର୍କ ଆଉ ବହୁତ ମଧୁର ସମ୍ପର୍କ। ଲମ୍ବା ସମ୍ପର୍କ ଭିତରେ ତାଙ୍କୁ ବହୁତ ପାଖରୁ ଦେଖିବାର ଲାଗି ଯେନ୍ ସୁଯୋଗ ମୋତେ ମିଳିଥିଲା, ସେଥିରେ ଗୋଟେ ବ୍ୟକ୍ତି ହିସାବରେ ତାଙ୍କର ତ ଆକଳନ ନାଇଁ ହେଇପାରେ। ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ଭୂମିକା ସବୁବେଳେ ଅତୁଳନୀୟ ଥିଲା। ସମାଜରେ ଦୁସ୍ଥ ଦୁର୍ଦିନରେ ଥିବା ଲୋକମାନଙ୍କୁ ସାହାଯ୍ୟ କରବାର, ରକ୍ତଦାନ ଶିବିର ମାନେ ଅନୁଷ୍ଠିତ କରାବାର ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ସାମାଜିକ ଏବଂ ରାଜନୈତିକ ପ୍ରସଙ୍ଗ ନେଇକରି ସବୁବେଳେ ସେ ଆଗ ଧାଡ଼ିରେ ରହୁଥିଲେ। ଜନମାନସକୁ ପ୍ରଭାବିତ କରବାର ଲାଗି ଏବଂ ଜନମାନସର ସମସ୍ୟାକୁ ସମାଧାନ କରବାର ଲାଗି ସବୁବେଳେ ତାଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ସମାଜ ପ୍ରତି ତାଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତାର ତ ପଟାନ୍ତର ନାଇଁନ। ତାଙ୍କର ଅବର୍ତ୍ତମାନରେ କେବଳ ବରଗଡ଼ ସହର ବୋଲିକି ନୁହଁ, ପୁରା ଅଞ୍ଚଳର ପ୍ରଭୂତ କ୍ଷତି ହେଲା ଏବଂ ତାଙ୍କର ସାଙ୍ଗରେ ଲମ୍ବା କାମ ଏବଂ ତାଙ୍କର କାର୍ଯ୍ୟାବଳୀ ଲାଗି ସେ ଆମର ହୃଦୟରେ ସବୁଦିନ ବଞ୍ଚିକି ରହିବେ। ସବୁବେଳେ ଯୁବ ସମାଜ ଲାଗି ସେଇ ଅଞ୍ଚଳର ପ୍ରେରଣା ସ୍ରୋତ ହେଇକି ରହିବେ। ତାଙ୍କର ଆମେ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ସୁଶାନ୍ତ ମିଶ୍ର, ସାମାଜିକ କର୍ମୀ। ଟୁକୁଦାର ସାଙ୍ଗେ ସବୁଠାରୁ ପୁରୁଣା ସମ୍ପର୍କ କାର ବେଲେ ମୋର ବଡ଼ ଭାଇ ଆଉ ସେ ଏକା ସାଙ୍ଗେ ସହପାଠୀ ଥିଲେ। ବରଗଡ଼େ ଯଦି ରକ୍ତଦାନର ଉଲଗୁଲାନ କିଏ ସୃଷ୍ଟି କରିଛି ବେଲା ସେ ହେଉଛନ୍ ଟୁକୁ ମିଶ୍ର। କେନ୍ସି ବି ଅନ୍ୟାୟକେ ପ୍ରତିବାଦ କରବାରଟା ତାଙ୍କରନୁ ବରଗଡ଼ବାସୀ ଆମେ ଶିଖିଛୁ ଏବଂ ଲେଙ୍ଗୁ ମିଶ୍ର ପରେ ଯଦି ବରଗଡ଼ର ଉନ୍ନୟନ କଥା କିଏ ଚିନ୍ତା କରିଛି ବିନା କେନ୍ସି ସ୍ୱାର୍ଥରେ, MP, MLA କେନ୍ସି ଇଚ୍ଛା ନାଇଁ ରଖିକରି, ସେଟା ହେଉଛନ୍ ଟୁକୁ ମିଶ୍ର। ଆଜ ବରଗଡ଼ ଜିଲ୍ଲାର କେବଳ କ୍ଷତି ନାହିଁ, ବହୁତ ଲୋକ ଦେଖୁଛନ୍ ଆପଣ, ପ୍ରତ୍ୟେକ ବ୍ୟକ୍ତି ବିଶେଷର ମୁଡ଼ ଉପରୁ ଗୋଟେ ହାତ ପଲେଇଗଲା ବାଗି ଲାଗୁଛି। ଆଉ ଏଇ କ୍ଷତି ଅପୂରଣୀୟ ଏ, ଏଟାକେ ପୂରଣ ହେବାର ଲାଗି ଶହ ଶହ ବରଷ ଲାଗିଯିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କର ବିଷୟରେ ଯେତେ କହିଲେ ବି ଆଜ କମ୍ ହେବ।
ଟୁକୁ ଦାଦା ଯୁବ ସମାଜର ଗୋଟେ ପ୍ରତୀକ ଥିଲେ। ଏ ଟୁକୁ ଦାଦାର ବିୟୋଗରେ ସାରା ବରଗଡ଼ ଜିଲ୍ଲାର ଯୁବ ସମାଜ ମର୍ମାହତ। ତାଙ୍କର ଯେନ୍ ପ୍ରକାରର ଶୈଳୀ ଥିଲା, ମାନେ କାହାରି ସାଙ୍ଗେ ସେ ନିର୍ଭୀକ ହିସାବରେ କଥା ହେଉଥିଲେ, ଚାହେ କଲେକ୍ଟର ହଉ, ଚାହେ SP ହଉ, ଚାହେ କୌଣସି ମନ୍ତ୍ରୀ ହଉ। ଅନ୍ୟାୟ ବିରୋଧରେ ଯେନ୍ ତାଙ୍କର ଗୋଟେ ଆୱାଜ ଥିଲା, ସେ ଆୱାଜ ଲୁଚିଗଲା। ବରଗଡ଼ ଆକ୍ଚୁଆଲିରେ ଆଜି ଗୋଟେ ବହୁତ ବଡ଼ ଲସ୍ର, ବହୁତ ବଡ଼ କ୍ଷତି ହେଇଛି ବରଗଡ଼ ଜିଲ୍ଲା ଲାଗି, ଯେନ୍ଟା ଗୋଟେ ସ୍ପଷ୍ଟଭାଷୀ ଲୋକ ଆଉ ଆମର ଲାଗି ଗୋଟେ ନାଇଁ ମିଲନ୍। କିନ୍ତୁ ଏଇଟା ତ ଜୀବନର ଗୋଟେ ଲୀଳା। ଆଜ ଟୁକୁ ଦାଦା ନାଇଁନ। ଆଜ ଇ ଜାଗାରେ ଦେଖବାର୍କେ ମିଲୁଛି ଯେ ଶ୍ମଶାନ ଘାଟରେ ଲୋକ କେତେ ତାଙ୍କୁ ଭଲ ପାଉଥିଲେ ଯେ ଆଜ ତାଙ୍କର ଲୋକଙ୍କର ଯେନ୍ ଭଲ ପାଇବାର ଆଜ ଇନୁ ଝଲକୁଛି ଯେ ଜଣେ ମରିଗଲା ପରେ ଯେନ୍ ଲୋକଙ୍କର ଗୋଟେ ଇମ୍ପୋର୍ଟାନ୍ସ ରହିଛି। ଆଜି ମୁଁ ଜାଣିପାରୁଛି ଟୁକୁ ଦା କେତେ ଲୋକଙ୍କର ପ୍ରତି ଡେଲିକେଟ୍ ଥିଲେ, କେତେ ଲୋକଙ୍କର ମାନେ ତାଙ୍କର ଅବଦାନ ଥିଲା ଯେ ଆଜି ମୁଁ ନିଜେ ସ୍ୱତଃପ୍ରବୃତ୍ତ ହିସାବରେ ଫିଲ୍ କରୁଛେ।
କହେମି କି ବରଗଡ଼ର ଅଭିମନ୍ୟୁ, ଇହାଦେ ଅଭିମନ୍ୟୁ କହିଲେ ଅତ୍ୟୁକ୍ତି ନାଇଁ ହୁଏ, ଯେନ୍ଟାକି ନିର୍ଭୀକରେ ସେ ଆକ୍ରମଣ କରୁଥିଲେ। ଆମର ଯେନୁ ବି ଜାଣା ହଉଥିଲା ବିରୋଧ କରିକିରି ଆକ୍ରମଣ କରୁଥିଲେ, ଯେନୁ ବି ଅନ୍ୟାୟ ହଉଥିଲା ତାହାକେ ବିରୋଧ କରିକିରି ଆକ୍ରମଣ କରୁଥିଲେ, ଚାହେ ସେଠି ପରିଣାମ ଜାଣା ବି ହଉ, ବହୁତ ଅପୂରଣୀୟ କ୍ଷତି ହେଇଛେ ବରଗଡ଼, ଯେନ୍ ପରିପୂର୍ଣ୍ଣ କରବାଟା ବହୁତ ମୁସ୍କିଲ ଇହାଦେ।
ଯଦି କାହାକେ ମୃତ୍ୟୁ ନେବାର ବି ଅଛି, ଟୁକୁଦା ବାଗିର ମୃତ୍ୟୁ ନେବାର କଥା। କମ ସେ କମ ପ୍ରଫେସନାଲ ଲାଇଫ ଏବଂ ପର୍ସନାଲ ଲାଇଫ ଭିତରେ ଯେନ୍ ଡିଫରେନ୍ସଟା ଆଜିକା ବୁଝାଯାଉଛି ଯେ ଆଜିକା ଶ୍ମଶାନ ଘାଟରେ କେନ୍ ଧରଣର ଲୋକମାନେ, କେନ୍ କମିଟିରୁ ନାନ, କେନ୍ ବର୍ଗରୁ ନାନ, ଜ୍ଞାନୀ ମାନି ନେଇକିରି ସାଧାରଣରୁ ସାଧାରଣ ଲୋକମାନେ ବି ଏଥିରେ ସାମିଲ ଅଛନ୍। ଏବଂ ଟୁଙ୍କୁଦାର ଜୀବନଟା ଏକଦମ ଖୋଲା ଜୀବନଟେ, କାହାରିର ସାଙ୍ଗେ ବି କେତେବେଲେ ବି କେନ୍ସି ହିସାବ କିତାବରେ ନାଇଁ ରଖିକିରି ସମ୍ପର୍କ ରଖୁଥିଲେ। ଆଜିକା ସେନ୍ତା ଧରଣର ସମ୍ପର୍କ ରଖବାଟା ସହଜ ଜିନିଷଟେ ନୁହେଁ। ଏବଂ ତାଙ୍କର ଯେନ୍ ବହୁତ କଥା ବରଗଡ଼ ଲାଗି ସେ କରିଯାଇଛନ୍, କିନ୍ତୁ ମୁଇଁ ଗୋଟେ କଥା କହିମି, ବାକି ଭାଇମାନେ ବି ବିଭିନ୍ନ କଥା କହିବେ ଯେ ବ୍ଲଡ ଡୋନେସନ୍ କେ ନେଇକିରି ଯେନ୍ ଲେଭେଲରେ ଗୋଟେ ରିମାର୍କେବଲ ପୋଜିସନରେ ନେଇକିରି ଠିଆ କରେଇଛନ୍, ଯେନ୍ ମହତ୍ ଉଦ୍ଦେଶ୍ୟ ନେଇକିରି ସେ ଠିଆ କରେଇଛନ୍ ଏବଂ ଆଜିକା ଯେନ୍ ସାଧାରଣରୁ ସାଧାରଣ ଲୋକ ତାକେ ଯେନ୍ ଫାଇଦା ଉଠଉଛୁ ଆମେ ମାନେ, ତାର ଯେନ୍ ଲାଭ ଉଠଉଛୁ, ନିଶ୍ଚିତ ଭାବେ ଯେତେ ଦିନ ତକ୍ ବ୍ଲଡ ଡୋନେସନ୍ ଚାଲବା, ଲୋକମାନଙ୍କର ବ୍ଲଡର ଆବଶ୍ୟକତା ଫିଲ୍ କରିବେ, ସେ ଦିନ ତକ୍ ଟୁକୁ ଦାଦା ମନେ ରହେ।
ଆଜି ବରଗଡ଼ ଜନତାର ସଂଗ୍ରାମୀ ପୁଅକେ ହରେଇଛି। ଆନ୍ଦୋଳନ ବେଲେ ଟୁକୁଦାକେ ଲୋକ ଜାଣୁଥିଲେ, ସାଧାରଣ ଲୋକ, ଅସହାୟ ନିଷ୍ପେଷିତ ଲୋକମାନଙ୍କର ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ସାମାଜିକ କ୍ଷେତ୍ରରେ ଆପଣ କହିବାକୁ ଗଲେ ଟୁକୁଦା ସବୁବେଳେ ଆଗବାହାରି ଥିଲେ। ରକ୍ତଦାନ ଶିବିର ଯେତେବେଳେ ଲୋକ ବରଗଡ଼ ସହରରେ ଆମର ରକ୍ତଦାନ କରବାରେ ଡରୁଥିଲେ, ସେ ସମୟରେ ଟୁକୁଦା ରକ୍ତଦାନ କରବା ସମସ୍ତଙ୍କୁ ବିଭିନ୍ନ ସମୟରେ ମୋଟିଭେଟ୍ କରିଥିଲେ। ଆର୍ ଆଜି ରକ୍ତଦାନକେ ନେଇକରି ବରଗଡ଼ରେ ଯେନ୍ ଗୋଟେ ବିପ୍ଳବ ଦେଖାଯାଇଛି, ଲୋକ ଯେନ୍ ଆଗ୍ରହୀ ଆସିକି ରକ୍ତଦାନ କରି ଆସୁଛନ୍, ଟୁକୁଦାଙ୍କର ଅବଦାନ କହିଲେ ଆମେ କିଛି ଭୁଲ ନାଇଁ ହୁଏ। ଆଜି ଟୁକୁଦାକେ ହରେଇକରି ସାରା ବରଗଡ଼ ସାଙ୍ଗେ ଆମେ ସମସ୍ତେ ବହୁତ ଦୁଃଖିତ, ଗଭୀର ମର୍ମାହତ ହଉଛୁ।
ଆଜି ବରଗଡ଼ ଲାଗି ବହୁତ ବଡ଼ କ୍ଷତି ହେ। ବରଗଡ଼ ଖାଲି ନୁହେଁ, ସାରା କୋଶଲାଞ୍ଚଳ ଲାଗି ବହୁତ ବହୁତ ବଡ଼ କ୍ଷତି ହେ। ଆଜି ବରଗଡ଼ ସାରା କୋଶଲାଞ୍ଚଳ ଗୋଟେ ବୀର ପୁଅକେ ହରେଇଛି, ଯିଏକି ଖାଲି ସଂଗ୍ରାମରେ ନୁହେଁ, ସାଂସ୍କୃତିକ ସଂଗ୍ରାମରେ ବି ସେ ତାଙ୍କର ବହୁତ କିଛି ଅବଦାନ ଥିଲା। କୋଶଲ ଷ୍ଟାର ଆୱାର୍ଡ ବୋଲି ଗୋଟେ ମଚାନ କରାଯାଉଥିଲା ପ୍ରତ୍ୟେକ ବର୍ଷ, ସବୁ କଳାକାରଙ୍କୁ ରଖାଯାଉଥିଲା, କୋଶଲାଞ୍ଚଳର ପ୍ରତ୍ୟେକ କଳାକାରଙ୍କୁ ସମ୍ମାନ ଦିଆଯାଉଥିଲା। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଯେନ୍ସି ବି ଦାବି ହଉ, ସେଟା ଆପଣ ଯଦି OD 17 ଗାଡ଼ି, ମାନେ RTO number 17 ଗାଡ଼ି ଯଦି ଏଇ ଟୋଲଗେଟ୍ ନୁ ଲୋକ ଫ୍ରି ଯିବାର ଆବାର କରିପାରୁଛନ୍, ସେଟା ହଉଛେ ତାର ଗୋଟେ ମାତ୍ର ଲୋକ ହଉଛନ୍ ସେଟା ଟୁକୁ ମିଶ୍ର ଦାଦା। ଆଜି ଆପଣ SCC cement factory local employment କଥା ନଉନ୍ କି ଆଜି ଆପଣ ବରଗଡ଼ କେନ୍ସି ବି ଶୁଣୁନ୍, ଗାନ୍ଧୀ ପାର୍କ, ଆଜି ଗାନ୍ଧୀ ପାର୍କର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେଇଥିରେ ସଂଗ୍ରାମ ଆପଣମାନେ ପଚାରି ପାରବେ, ଆଜି ଜାଣିପାରିବେ ଆମର ପୂର୍ବଜମାନଙ୍କନୁ, ତାର ସଂଗ୍ରାମରେ ବଡ଼ ଲଢ଼େଇ ଥିଲା, ବଡ଼ ହାତ ଥିଲା ଟୁକୁ ମିଶ୍ର ଦାଦାଙ୍କର। ବରଗଡ଼ର ଯେନ୍ସି ବି ଇସ୍ୟୁ ରହୁଥିଲା, ଲୋକଙ୍କର ଯେନ୍ସି ବି ଦାବି ରହୁଥିଲା, ଚାଷୀ ହଉନ୍ କି ମାନେ ନର୍ମାଲ ପବ୍ଲିକ ହଉନ୍ କି ଛାତ୍ର ହଉନ୍ କି ଯୁବକ ପିଢ଼ି ହଉନ୍, ସମସ୍ତଙ୍କର ସାଙ୍ଗେ ସବୁବେଳେ ଠିଆ ହଉଥିଲି। ବରଗଡ଼ରେ ଗୋଟେ ଅପୂରଣୀୟ କ୍ଷତି ହେ। ଏନ୍ତା ମନୁଷ୍ୟଟେ, ଏନ୍ତା ବ୍ୟକ୍ତିତ୍ୱଟେ, ଏନ୍ତା ସଂଗ୍ରାମୀଟେ ସାରା କୋଶଲାଞ୍ଚଲକେ, ସାରା କୋଶଲକେ ମିଲବାଟା ବହୁତ କଷ୍ଟକର ହେ। ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତାର ସାଙ୍ଗେ କୋଶଲ ରାଜ୍ୟ ଯୁବ ସମନ୍ୱୟ ସମିତି, ଆମେ ମା ସମଲେଇ, ମା ପାଟନେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀଙ୍କ ଠାନେ ଗୁହେର କରୁଛୁ, ଜୁହାର କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହଉ।
5 ବର୍ଷ ଚେୟାରମ୍ୟାନ୍ ଥିଲା ବେଲେ ବି ତାଙ୍କ ସାଙ୍ଗେ ବହୁତ ଗୁଡ଼ିଏ ଜିନିଷ ଉପରେ ଆଲୋଚନା କରିକି କେନ୍ତା କରି ଡେଭଲପ୍ ହେବା, ସେଥିର୍ଲାଗି ବରଗଡ଼ର ଜନସାଧାରଣ ସମସ୍ତେ କେନ୍ତା କରି ବହୁତ ଜାଗାରେ ଲାଭାନ୍ୱିତ ହେଇପାରିବେ, ସେ ଦିଗରେ ବହୁତ ଚେଷ୍ଟା କରୁଥିଲେ। ତାଙ୍କର ମୁଖ୍ୟ ଥିଲା ଯେନ୍ଟାକି ସେ ରକ୍ତଦାନ ଟିକେ ବରଗଡ଼ର ବହୁତ ଭଲ ପରିଚୟଟେ ଦେଇଥିଲେ। ରକ୍ତଦାନ ଶିବିର ମାନେ ଲୋକ ରକ୍ତ ଲାଗି ହାହାକାର ହଉଥିଲେ ସେତେବେଳେ, କିନ୍ତୁ ସେ ବହୁତ ଆଗବାରିକିରି ବହୁତ ରକ୍ତଦାନ କରିଛନ୍। ଆଉ କହିବାର୍ ଲାଗି କେନ୍ସି ଇଏଟା ନାଇନ। ତାଙ୍କର ସାଙ୍ଗେ ମୋର ସବୁବେଳେ ଯୁକ୍ତିତର୍କ ହୁଏ, ବହୁତ ଜାଗାରେ ଯୁକ୍ତିତର୍କ ହୁଏ, କାହିଁ ବୋଇଲେ ସେ ବହୁତ ନିର୍ଭୀକ ଥିଲେ ବରଗଡ଼ ସମାଜ ଲାଗି। ଯେନ୍ଟା ଆପଣ ଯଦି କହିବେ ବୋଇଲେ ଫର୍ ଗଠନ କରିଥିଲେ, ଯେନ୍ଟାକି ଲୋକଙ୍କର ହିତ ଲାଗି କାମ କରୁଥିଲେ, ଯେନ୍ଟା ଟୋଲ୍ ଟ୍ୟାକ୍ସ ବି ଗୋଟେ ଉଦାହରଣ ହେ।